ସବୁ କାମ ମୋର ଛିଡ଼େଇକି ସ୍କୁଲ ବାହାରିକି ଗଲାବେଳକୁ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ସେଥିରେ ନିଶ୍ଚିତ ଆପଣମାନେ କମେଣ୍ଟ ଦେବେ। ଯଦି ନଦେବେ, ଯେମିତିକି ସେମିତି ଆମେ ରହିଯିବା। ଆମେ ଉଚିତ ମତାମତ ନଦେଲେ ତାହା ପରିବର୍ତ୍ତନ ହେବ ନାହିଁ। ସମସ୍ତ କାମ ଛିଡ଼େଇ ମୁଁ ବାହାରିଲି ସ୍କୁଲ। ଏଇ ହେଉଛି ସେଇ ଜିନିଷଟି ଯେଉଁଟା ଏଇଟା ଗୋଟେ ସୁଇମିଂ ପୁଲ୍ ଭଳିଆ ଦେଖାଯାଉଛି ନା ଆପଣମାନଙ୍କୁ? ଏଇଟା କେଉଁଠା ଆପଣ କହିପାରିବେ? ଏଇଟା ହେଉଛି ହରିଭାଇନା ଛକରୁ ଗୋରୁହାଟ ଭିତରକୁ ଆସୁଥିବା ମୁଖ୍ୟ ରାସ୍ତା। ଏଇ ରାସ୍ତା ଟିକିଏ ଜଷ୍ଟ 10-15 ମିନିଟ୍ର ବର୍ଷା ହେଲେ ଏଠି ଗୋଟେ ପୋଖରୀ ଭଳିଆ ଏମିତି ସୃଷ୍ଟି ହେଇଯାଉଛି। ଏହି ବାଟ ଦେଇ ପ୍ରତିଦିନ ଗୋରୁହାଟ ଭିତରକୁ ପରିବା ଆଉ ମାଛ ପାଇଁ ଶହ ଶହ ଗାଡ଼ି ଆଉ ଶହ ଶହ ଲୋକମାନେ ଆସୁଛନ୍ତି। ଏଇ ଖାଲ ଭିତରେ କେଉଁ ଏଇ ଯେଉଁ ପାଣି ଜମିଛି, ତା ଭିତରେ କେଉଁଠି ଖାଲ ଅଛି ଏବଂ କେଉଁଠି ପଥର ଅଛି, ତାହା ତ ଦେଖାଯାଉନି। ତାକୁ ଅଣ୍ଡାଳିକି ଛୋଟ ବାଇକ୍ ବାଲାମାନେ ଯେତେବେଳେ ତାଙ୍କ ଗାଡ଼ି ସାମ୍ନାକୁ ଗୋଟେ ପଥର ଆସିଯାଉଛି କି କ'ଣ, ସେଠି କିଛି ଲୋକ ପଡ଼ିଯାଉଛନ୍ତି ମଧ୍ୟ। କିନ୍ତୁ ଏଇ ଏରିଆରେ, ଏଇ ଅଞ୍ଚଳର ବହୁତ ନାମୀ ଦାମୀ ଲୋକ ରହୁଛନ୍ତି, ଯେଉଁମାନଙ୍କୁ କି ଆମେ ଇଲେକ୍ସନରେ ବାଛିକି ଆଣିଛୁ ଏଇ ଏରିଆ କଥା ବୁଝିବାକୁ, ସେମାନେ ମଧ୍ୟ ରହୁଛନ୍ତି। କେମିତି ଏ ଜିନିଷ ସେମାନଙ୍କ ଆଖିରେ ପଡ଼ୁନାହିଁ ଏବଂ ଏଇ ଜିନିଷକୁ ସେମାନେ ସମାଧାନ କରୁନାହାନ୍ତି, ସେଗୁଡ଼ା ଭାବିଲେ ଭାରି କଷ୍ଟ ଲାଗୁଛି। ତେଣୁକରି ଆଗକୁ ଦେଖନ୍ତୁ, ଏଇଟା ହେଲା ପରିବା ମାର୍କେଟ। ଏହି ପରିବା ମାର୍କେଟକୁ ପ୍ରତିଦିନ ସକାଳୁ ଏତେ ଗାଡ଼ି ଆସିକି ଲାଗୁଛି ଆଉ ସବୁ ପରିବା ସବୁ ନେଇକି ଯାଉଛନ୍ତି। ଯାହା ସବୁ ପରିବା ପଚା ମଚା ହେଉଛି, ସେ ସାଇଡ଼କୁ ଗଦେଇ ଯାଉଛନ୍ତି। କି ଗନ୍ଧ! ଏ ବାଟ ଦେଇ ଗଲାବେଳେ ତମେ ନାକକୁ ଖୋଲା କରି ଯାଇପାରିବନି। ଆଉ କାଦୁଅ ଏମିତି ହେଇଛି ଯେ ଯଦି ପଡ଼ିବ ତେବେ ଗୋଡ଼ ହାତ ଭାଙ୍ଗିବାଟା ଥୟ। ତେଣୁକରି କ'ଣ ଆଉ ମୁଁ ବର୍ଣ୍ଣନା କରିବି? ଆପଣମାନେ ତ ଦେଖୁଛନ୍ତି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏବେ ଗୋଟେ ଫଟୋ ଦେଖିଲି ଯେ ଆମର ଜଟଣୀ ମ୍ୟୁନିସିପାଲିଟିର ଇଏ କ'ଣ ସମ୍ମାନିତ ହୋଇଛନ୍ତି, କେଉଁ କ୍ଷେତ୍ରରେ କ'ଣ ପାଇଁ ସମ୍ମାନିତ ହୋଇଛନ୍ତି, ସେଇଟା ବି ଜାଣିବା ଦରକାର।